ଯାଜପୁର ଜିଲ୍ଲା ବଡ଼ଚଣା ଶିକ୍ଷାମଣ୍ଡଳ ଅଧୀନସ୍ଥ ବଡ଼ଘୁମୁରି ପଞ୍ଚାୟତ ଅନ୍ତର୍ଗତ ଶକୁନ୍ତଳାପୁର ଗ୍ରାମରେ ଅବସ୍ଥିତ ପ୍ରାଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଜିଲ୍ଲାସ୍ତରରେ ଯୋଗ୍ୟ ବିବେଚିତ ହୋଇ ପୁରସ୍କାର ଗ୍ରହଣ କରିଅଛି। ଉକ୍ତ ବିଦ୍ୟାଳୟ ଜିଲ୍ଲାସ୍ତରରେ ଶ୍ରେଷ୍ଠ ବିଦ୍ୟାଳୟ, ଶ୍ରେଷ୍ଠ ପ୍ରଧାନ ଶିକ୍ଷକ ଓ ଶ୍ରେଷ୍ଠ ପରିଚାଳନା କମିଟି ଭାବେ ପୁରସ୍କୃତ ହୋଇଛି। ଗତ 31/1/2024 ବୁଧବାର ଦିନ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ଆୟୋଜିତ ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉତ୍ସବରେ ତିନୋଟି ପୁରସ୍କାର ଗ୍ରହଣ କରି ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ଏଥିପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ତଥା ମୋ ସ୍କୁଲ ଅଭିଯାନ କମିଟିର ସଦସ୍ୟ, ପରିଚାଳନା କମିଟିର ସଦସ୍ୟ ଏବଂ ଅଞ୍ଚଳର ଅଧିବାସୀଙ୍କ ମନରେ ଆନନ୍ଦ ଉଲ୍ଲାସର ପ୍ଲାବନ ପ୍ରବାହିତ ହୋଇଛି। ଏଥି ନିମନ୍ତେ ସମସ୍ତ ଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ତଥା ମାନ୍ୟବର ଶିକ୍ଷାମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଭୂୟସୀ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ଦାସ କୃତଜ୍ଞତା ଜଣାଇଛନ୍ତି। ଉକ୍ତ ପ୍ରଶଂସାପତ୍ର ଓ ପୁରସ୍କାର ବିଦ୍ୟାଳୟର ଉନ୍ନତିରେ ତଥା ଶିକ୍ଷାର ଅଗ୍ରଗତିରେ ବିଶେଷ ସହାୟକ ହେବ। ସବୁ କ୍ଷେତ୍ରରେ ଏଭଳି ଅଦ୍ଭୁତପୂର୍ବ ସଫଳତା ପାଇଁ ବଡ଼ଚଣା ନିର୍ବାଚନ ମଣ୍ଡଳୀର ପ୍ରତି କୋଣ ଅନୁକୋଣରୁ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଦାସଙ୍କ ନିକଟକୁ ଶୁଭେଚ୍ଛା ଓ ଅଭିନନ୍ଦନ ବାର୍ତ୍ତା ଛୁଟିବାରେ ଲାଗିଛି। ଏଭଳି ଚିତ୍ତାକର୍ଷକ ଓ ପ୍ରତିବଦ୍ଧତା ପୁଣ୍ୟ କାର୍ଯ୍ୟ ପାଇଁ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଗାୟକ ଗୌରବ ରଜନୀକାନ୍ତ ପୃଷ୍ଟି ପ୍ରମୁଖ ଶ୍ରୀମତୀ ଦାସଙ୍କୁ ଅଶେଷ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ଆଗାମୀ ଦିନରେ ଆହୁରି ଅଧିକ ନିଷ୍ଠା ଓ ଯତ୍ନବାନ ହୋଇ ଶିକ୍ଷା ଓ ଶୈକ୍ଷିକ ବାତାବରଣର ଉନ୍ନତି ପାଇଁ କାର୍ଯ୍ୟ କରିବା ପାଇଁ ଆଶା ପ୍ରକଟ କରିଛନ୍ତି।
ମୁଁ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ଦାସ, ପ୍ରାଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆପଣଙ୍କ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଆଉ ମୁଖ୍ୟ ପରିଚାଳନା କମିଟି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଯେଉଁ ଆୱାର୍ଡ଼ ପାଇଲେ ବା ଯେଉଁ ପୁରସ୍କୃତ ହେଲେ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଯୋଜନା, ଶିକ୍ଷା ପୁରସ୍କାର ଯୋଜନା, ସେଥିରେ ଏଇ ବଡ଼ଚଣା ବ୍ଲକର ବଡ଼ଗୁମୁରି ଗ୍ରାମ ପଞ୍ଚାୟତର ଶକୁନ୍ତଳାପୁର ଗ୍ରାମର ଆମର ଏଇ ପ୍ରାଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ସ୍ତରରେ ଏବଂ ପ୍ରଧାନ ଶିକ୍ଷକ ଭାବରେ ଏବଂ ପରିଚାଳନା କମିଟି ଭାବରେ ତିନୋଟି ପୁରସ୍କାରରେ ପୁରସ୍କୃତ ସେ ହୋଇଛି। ତେଣୁ ଆମେ ପୁରସ୍କାର ଗ୍ରହଣ କରିବା ପାଇଁ ପ୍ରଧାନ ଶିକ୍ଷକ, ପରିଚାଳନା କମିଟିର ପ୍ରେସିଡେଣ୍ଟ ଏବଂ ଏ ବିଦ୍ୟାଳୟର ସିନିୟର ଶିକ୍ଷକ ଯିଏ ଅଛନ୍ତି, ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଚିନ୍ମୟ ଧଳ, ଆମେ ତିନି ଜଣ ଯାଇ ଏ ପୁରସ୍କାର ଗ୍ରହଣ କରିକି ଆମ କଳିଙ୍ଗ ଷ୍ଟାଡିୟମରେ ଯେଉଁ ସମାରୋହ ହୋଇଥିଲା, ଭବ୍ୟ ସମାରୋହ, ସେଥିରୁ ତାହା ଗ୍ରହଣ କରି ଆସିଛୁ।
ଆପଣ କ'ଣ ଜାଣି
ନା, ମୁଁ ଜାଣିନଥିଲି। ମୁଁ କେବଳ କର୍ମ କରିଥିଲି। କାରଣ ଏଇ ଯେଉଁ ପୁରସ୍କାର ଯୋଜନା ପୂର୍ବରୁ ନଥିଲା। ଆମେ 2022-23 ମସିହାର ସମସ୍ତ କାର୍ଯ୍ୟକ୍ରମ, ପ୍ରବେଶ ଉତ୍ସବ ଠାରୁ ଆରମ୍ଭ କରି ଆମର ବାର୍ଷିକ ଉତ୍ସବ ପର୍ଯ୍ୟନ୍ତ, ସରକାରଙ୍କର ଚିଠି ଅନୁଯାୟୀ, ନିର୍ଦ୍ଦେଶାନୁଯାୟୀ ଯେତେ ସାରା ପ୍ରୋଗ୍ରାମ ହୁଏ, ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଦସ୍ୟ ଏବଂ ମୋ ସ୍କୁଲର ସମସ୍ତ ସଭ୍ୟ ସଭ୍ୟା, ସେମାନଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଛାତ୍ରଛାତ୍ରୀ, ସମଗ୍ର ଗ୍ରାମବାସୀ ମଧ୍ୟ, ସମସ୍ତଙ୍କର ସାମୂହିକ ଉଦ୍ୟମରେ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଆମେ ନିଷ୍ଠାପର ଭାବରେ ଚେଷ୍ଟା କରିଥିଲୁ। ଆମେ କିନ୍ତୁ କୌଣସି ଫଳ ଆଶା କରିନଥିଲୁ ବା ଆମେ ଜାଣିନଥିଲୁ ଏଭଳି ଏକ ସମ୍ମାନରେ ଆମେ ସମ୍ମାନିତ ଦିନେ ହେବୁ। ଯାହା ହଉ, ମୁଁ କୃତଜ୍ଞତା ଜଣାଇବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆଉ ମୋ ଗଣଶିକ୍ଷା ବିଭାଗ ନିକଟରେ ଯେ ଆମର ଏ କାର୍ଯ୍ୟକୁ ସେମାନେ ନିଶ୍ଚିତ ଭାବରେ ଆମକୁ ଆଜି ପୁରସ୍କୃତ କରିଛନ୍ତି। ଆମ ଭିତରେ ଆମର ପ୍ରେରଣା ଅଧିକ ବଢ଼ିଯାଇଛି। ଆଗକୁ ଆହୁରି ଆଗକୁ ଯିବ ବୋଲି ଆମେ ନିଶ୍ଚିତ ଭାବରେ ମନ ଭିତରେ ସେ ବିଶ୍ୱାସ ଏବଂ ଆସ୍ଥା ରଖିଛୁ ଏବଂ କୃତଜ୍ଞତା ମଧ୍ୟ ସେଥିପାଇଁ ଜ୍ଞାପନ କରୁଛୁ ଭାବରେ। କାରଣ ଆମର ଯେଉଁ କାର୍ଯ୍ୟ ଆମେ କରିଛୁ, ଯେଉଁ ସଫଳତା ଆମକୁ ଆଜି ମିଳିଛି ଆମ ନିଷ୍ଠାପର କାର୍ଯ୍ୟରେ, କେବଳ ଆମେ ନୁହେଁ, ଆମେ ସମସ୍ତେ ଆହୁରି ଏକାଠି ହେଇକି ଆହୁରି ଆଗକୁ ଯିବୁ ବୋଲି ଆମ ମନରେ ଦୃଢ଼ ଏବଂ ଦୃଢ଼ ବିଶ୍ୱାସ। କାରଣ ଆମର ତପସ୍ୟା, ଆମର ନିଷ୍ଠା, ଏହା ଆମର ଚରିତ୍ରଗତ ଏବଂ ଆମର ନିଷ୍ଠାପର କର୍ତ୍ତବ୍ୟ ଯେ ଦିନେ ନିଶ୍ଚିତ ଭାବରେ ଆମକୁ ସମସ୍ତଙ୍କ ସମ୍ମୁଖକୁ ଆସିପାରିବ, ଏ ଦୃଢ଼ ବିଶ୍ୱାସ ଆମ ମନ ଭିତରେ ଅଧିକ ଭରିଯାଇଛି।
ଆପଣଙ୍କ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆପଣଙ୍କୁ କିଭଳି ଭାବରେ ସାହାଯ୍ୟ ସମର୍ଥନ କରନ୍ତି?
ପ୍ରତ୍ୟେକ କ୍ଷେତ୍ରରେ। ଆମ ବିଦ୍ୟାଳୟର ଯାହା କିଛି ଆପଣ ଦେଖୁଛନ୍ତି ଆଜି, ଯାହା ସମଗ୍ର ଯାଜପୁର ଜିଲ୍ଲା ପାଇଁ ଆମ ଗୌରବ ବୋଲି ଆପଣମାନେ ଆମ ପାଖରେ ଆସିକି ପହଞ୍ଚିଛନ୍ତି, ସେ କଥା କେବଳ ସମ୍ଭବ ହୋଇପାରିଛି ଆମ ଶିକ୍ଷକ ଶିକ୍ଷୟିତ୍ରୀ ତଥା କର୍ମଚାରୀମାନଙ୍କର ନିଷ୍ଠାପର ଉଦ୍ୟମ ପାଇଁ। କାରଣ ଆମ ବିଦ୍ୟାଳୟର ଯଦିଓ ଶ୍ରେଣୀଗୃହର ଅଭାବ ଅଛି, ପିଲାମାନେ ଆମେ ଦୁଇ ଦୁଇଟା କ୍ଲାସ୍ ଆମେ ଗୋଟିଏ ଶ୍ରେଣୀରେ ବସୁଛୁ, ଅଧିକ କଷ୍ଟ ସହି ମଧ୍ୟ ଆମେ ସେମାନେ ସବୁ କ୍ଲାସ୍ ରୁମ୍ରେ curricular activities, co curricular activities, ପ୍ରତ୍ୟେକ କ୍ଷେତ୍ରରେ ସମସ୍ତେ କାନ୍ଧକୁ କାନ୍ଧ ମିଳାଇଛନ୍ତି ଏବଂ ମୋର ନେତୃତ୍ୱକୁ ସେମାନେ।
ଏକା ସାଙ୍ଗରେ କେବଳ ମୋର ନୁହଁ, ଆମେ ଗୋଟେ ପରିବାରର ସଦସ୍ୟ। ସେମାନେ ଆମେ ସମସ୍ତେ ଯାହା କାର୍ଯ୍ୟ କରୁ, ଏକାଠି କରୁ। ସମସ୍ତଙ୍କ ସହଭାଗିତାରେ, ସହଯୋଗିତାରେ ଏହା କେବଳ ସମ୍ଭବ ହୋଇପାରିଛି। ସେଥିପାଇଁ ମୁଁ ଏ ବିଦ୍ୟାଳୟ ସମସ୍ତଙ୍କ ପାଖରେ, ଗ୍ରାମବାସୀ, ମୋର ଶିକ୍ଷକ ଶିକ୍ଷୟିତ୍ରୀ, ମୋର କର୍ମଚାରୀ, ମୋ ସ୍କୁଲ ଅଭିଯାନର ସମସ୍ତ ସଦସ୍ୟ, ସମସ୍ତଙ୍କ ପାଖରେ ମୁଁ ଚିର ଋଣୀ। ମୁଁ କେବଳ ସରକାରୀ ଚାକିରି କରି ମୋର କର୍ତ୍ତବ୍ୟ କରିଛି, ମୁଁ ନିମିତ୍ତ ମାତ୍ର। କିନ୍ତୁ ଏ ସମସ୍ତ ସଫଳତାର ଶ୍ରେୟ ମୁଁ ଏ ସମସ୍ତଙ୍କୁ ଦେବି।
ମୋ ନାଁ ରଜନୀକାନ୍ତ ପୃଷ୍ଟି। ପ୍ରାଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ମୁଁ ଅବସର ନେଲିଣି। ଏଇ ସ୍କୁଲରେ ମୁଁ ଦୀର୍ଘ ଦିନ ଧରି କାମ କରିଛି। 83 ମସିହାରୁ ଅଦ୍ୟାବଧି ପର୍ଯ୍ୟନ୍ତ କାମ କରି ମୁଁ ନିକଟ ଅତୀତରେ ଅବସର ଗ୍ରହଣ କରିଛି।
ସାର୍, ଆପଣ ତ ବର୍ତ୍ତମାନ ପ୍ରାକ୍ତନ ପ୍ରଧାନ
ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ, "ମହାତ୍ମା ସାଧନ ମହାତ୍ମା କଷଣ, ଜଗତେ ନଯାଏ କେବେ ଅକାରଣ।" ଏ ଅନୁଷ୍ଠାନକୁ ଗଢ଼ିବା ପାଇଁ ଯେଉଁ ଲୋକମାନେ ହୃଦୟର ପବିତ୍ରତାର ସହିତ ଶିକ୍ଷାର ଅଗ୍ରଗତି ନିମିତ୍ତ ଚେଷ୍ଟା କରିଥିଲେ, ସେମାନଙ୍କର ସାଧୁ ଉଦ୍ୟମ ଆଜି ସଫଳ ହୋଇଛି। ଯେହେତୁ ଏ ବିଦ୍ୟାଳୟ ବୁଦ୍ଧଦେବଙ୍କର ଏ ସ୍ଥାନରେ ପାଦ ପଡ଼ିଛି। ପ୍ରାଜାହ୍ନଗିରି ଗୋଟିଏ ପାହାଡ଼, ଯେଉଁଠି ବୁଦ୍ଧଦେବ ଆସିଥିଲେ ଆଉ ରହୁଥିଲେ ତାଙ୍କ ଶ୍ରମଣମାନେ। ତେଣୁ ତାଙ୍କର ଚିନ୍ତା ଚେତନା ନିଶ୍ଚିତ ଭାବରେ ଫଳବତୀ ହେଇଛି। ସେଥିପାଇଁ ଯେଉଁ ଆମ ଅନୁଷ୍ଠାନର ସହୃଦୟ ବ୍ୟକ୍ତିମାନେ ଥିଲେ, ଶିକ୍ଷାପ୍ରେମୀ ବ୍ୟକ୍ତିମାନେ ଥିଲେ, ଶିକ୍ଷା ପାଇଁ ଉଦ୍ୟମ କରୁଥିଲେ, ସେମାନଙ୍କୁ ନିଶ୍ଚିତ ଭାବରେ ଆମେମାନେ କୃତଜ୍ଞତା ପ୍ରକାଶ କରିବା। ଆମେମାନେ କିଛି କରିନୁ, ଆମେମାନେ ଆମ ଡ୍ୟୁଟି କରି ଚାଲିଛୁ।
ଅତୀତରେ ତ ଆପଣ
ଆମର ଭାଗିଦାରୀ କିଛି ନାହିଁ। କଥା ହେଉଛି ପାଠ, ଶାଠ, ନାଟ, ଶିକ୍ଷାର ବିଭିନ୍ନ ଅଙ୍ଗକୁ ଆମେମାନେ ଦୃଷ୍ଟି ରଖି ଏଠି ପିଲାମାନଙ୍କୁ ତିଆରି କରୁ, ପିଲାମାନଙ୍କୁ ଗଢ଼ୁ। ତେଣୁ ଆମର ପିଲାମାନେ ବହୁ ବାଟ ଯାଇଛନ୍ତି, ଏଇ ମାଟିରୁ ବାହାରିଛନ୍ତି, ଏଇ ବିଦ୍ୟାଳୟରୁ ବାହାରିଛନ୍ତି। ସେଥିପାଇଁ ଆମେ ଆମର ଯେଉଁ ଦାୟିତ୍ୱ ଥିଲା, ନୈତିକ ଦାୟିତ୍ୱ, ସେ ନୈତିକ ଦାୟିତ୍ୱକୁ ଆମେ ସୁଚାରୁ ରୂପେ ତୁଲେଇଛୁ ବୋଲି ଆମର ଆତ୍ମବିଶ୍ୱାସ ଅଛି।
ତଥା ପ୍ରାଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ମୋ ସ୍କୁଲ ଅଭିଯାନର ସମ୍ପାଦକ ବର୍ତ୍ତମାନ ଦାୟିତ୍ୱରେ ଅଛି। ସେଥିପାଇଁ ଆମେ ବହୁତ ଖୁସି, କାରଣ ଯାହା ହେଉ ଆମ ପ୍ରାଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ଇନଷ୍ଟିଟ୍ୟୁସନ୍ ଆୱାର୍ଡ଼ ଆଉ HM award ଏବଂ ତା ସହିତ SMC award ମଧ୍ୟ ପାଇଛି। ସେଥିପାଇଁ ଆମ ବିଦ୍ୟାଳୟ ପୁରାତନ ଛାତ୍ର ସଂସଦ ସମସ୍ତେ ଏଥିପାଇଁ ଖୁସିର ଲହରୀ ଖେଳିଯାଇ ସମସ୍ତଙ୍କ ପାଖରେ। ଯାହା ହଉ, ଆମ ବିଦ୍ୟାଳୟର ତିନୋଟି ପୁରସ୍କାରର ଅଧିକାରୀ ଆମେ ହେଇପାରିଛୁ। ସେଥିପାଇଁ ଆମେ ସରକାରଙ୍କୁ ଏଥିପାଇଁ ଧନ୍ୟବାଦ ଅର୍ପଣ କରିବୁ।
ଆପଣ କ'ଣ ଜାଣିଛନ୍ତି?
ହଁ, ନିଶ୍ଚିତ। କାରଣ ଆମ ବିଦ୍ୟାଳୟର ଯେଉଁ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଯିଏ ଅଛନ୍ତି, ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ଦାସ, ସେ ଜଣେ ଅମାୟିକ ବ୍ୟକ୍ତିତ୍ୱ, ଛାତ୍ର ବତ୍ସଳ ଏବଂ ସ୍ନେହୀ। ଏବଂ ଆମ ବିଦ୍ୟାଳୟରେ ଯେଉଁ ମୋ ସ୍କୁଲ କାର୍ଯ୍ୟକ୍ରମ ହୁଏ ପ୍ରତ୍ୟେକ ସପ୍ତାହରେ ଏବଂ ପ୍ରତ୍ୟେକ ମାସରେ, ସେ ଆମକୁ, ଆମର ସମସ୍ତ ପୁରାତନ ଛାତ୍ର ସଂସଦ ପିଲାଙ୍କୁ ଡାକନ୍ତି ଏବଂ ସଭା ଆୟୋଜନ ହୁଏ। ବିଭିନ୍ନ ପ୍ରକାର ଯେଉଁ ଆମର କାର୍ଯ୍ୟକ୍ରମ ରହିଛି, ଆମ ମୋ ସ୍କୁଲ ଅଭିଯାନ କେମିତି ଆମ ସ୍କୁଲ ଉନ୍ନତି ଶିଖରରେ ପହଞ୍ଚିବ, କେମିତି ଅଗ୍ରଗତି କରିବ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ଆପଣ ଆଜି ଯେଉଁ ଉକ୍ତି ପ୍ରତିପାଦନ କରୁଛନ୍ତି, ଏ ପ୍ରତିବଦ୍ଧତା, ଏ ନିଷ୍ଠା ଆଗାମୀ ଦିନରେ ଦେଖିବାକୁ ମିଳିବ ତ?
ଆଗାମୀ ଦିନରେ ନିଶ୍ଚିତ ମିଳିବ। ମୁଁ ଏଇ ସ୍କୁଲରେ ମଧ୍ୟ 10 ବର୍ଷ ଶିକ୍ଷକ ଥିଲି ଏବଂ ଏଇଟା ହେଉଛି ମୋରି ବିଦ୍ୟାଳୟ। ମୁଁ ଏଇ ସ୍କୁଲରେ ପାଠ ପଢ଼ିଛି। ତେଣୁ ଆମେ ଏଇ ସ୍କୁଲକୁ, ଏଇ ପ୍ରାଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟକୁ ଉନ୍ନତି ଶିଖରରେ ପହଞ୍ଚାଇବା ପାଇଁ 100% ଚେଷ୍ଟା ଜାରି ରଖିଛୁ ଏବଂ ଆଗକୁ ମଧ୍ୟ କରିବୁ।
ଏ ଶ୍ରେୟ କାହାକୁ ଦେବେ ଏ ସଫଳତା?
ଏ ସଫଳତା ପାଇଁ ଆଗେ ପ୍ରଥମେ ମୁଁ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ଦାସ ଏବଂ ତାଙ୍କର ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋ ସ୍କୁଲ ଅଭିଯାନର ସମସ୍ତ ସଭ୍ୟ ସଭ୍ୟା ଏବଂ ପ୍ରେସିଡେଣ୍ଟ ଏବଂ ମୁଁ ନିଜେ ମଧ୍ୟ ଏବଂ ଏ ବିଦ୍ୟାଳୟରେ ଯେଉଁ ଆନୁଷ୍ଠାନିକ ଭାବେ ଜଡ଼ିତ ଅନ୍ୟାନ୍ୟ ଗୋଷ୍ଠୀ ଏବଂ ଆମ ବିଦ୍ୟାଳୟର ଆମ ପାଖ ପଡ଼ୋଶୀ ଗାଁ ଏବଂ ଆମ ନିଜ ଗାଁକୁ ମୁଁ ଏହି ଶ୍ରେୟ ନିଶ୍ଚିତ ରୂପେ ଦେବି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।